ଖଣି ମନ୍ତ୍ରୀ ବିଭୂତି ଜେନା ନିଜ ପଦବୀର ଅପବ୍ୟବହାର କରି ଗଞ୍ଜାମ ଜିଲ୍ଲାପାଳଙ୍କୁ କରଗତ କରି ନିଜର ବୋଲ ମାନୁଥିବା 19 ଜଣ ବିଜେପି କର୍ମୀଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ଦେଖିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କଲେ, ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ ଅଟେ। ମୁଁ ଏ ସଂକ୍ରାନ୍ତରେ ଦଳ ତରଫରୁ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ, ଆରଡିସି, ଚିଫ୍ ସେକ୍ରେଟାରୀଙ୍କୁ ଲେଖିଥିଲି ଯେ ଜିଲ୍ଲାପାଳ ଯେହେତୁ କି ତୋଷାମଦ କରୁଛନ୍ତି, ଚାପୁସି କରୁଛନ୍ତି, ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି, ତାଙ୍କୁ ତୁରନ୍ତ ଏ ଜିଲ୍ଲାରୁ ବହିଷ୍କାର କର ଏବଂ ଆବଶ୍ୟକ ସ୍ଥଳେ ଗିରଫ ମଧ୍ୟ କରାଯାଉ। ସୋ ଆଲସୋ ମୋର ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କାଳ ବିଳମ୍ବ ନ କରି ବିଭୂତି ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଯେତେ ଦିନ ସେ ବିଭୂତି ଜେନା ମନ୍ତ୍ରିମଣ୍ଡଳ ରହିବେ, ଗଞ୍ଜାମ ଜିଲ୍ଲାର ଖଣି ଖାଦାନ ଶ୍ରୀହୀନ ହେଇଯିବ। ଉଦାହରଣ ସ୍ୱରୂପ, ତାଙ୍କର ନାକ ତଳେ ଦୁର୍ନୀତି ପାଲୁର ହିଲ୍, ମନ୍ତ୍ରୀ ପାଖରେ ପାଲୁର ହିଲ୍ ଆଜି କାନ୍ଦୁଛି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଏଇ ପାହାଡ଼ରୁ ଦିନ ଦ୍ୱିପହରେ ବେଧଡ଼କ ଭାବରେ ଲୁଟ୍ ଚାଲିଛି।
କୋର୍ଟ ଏବଂ ପୋଲିସ ମାନେ ସେଇ ଜାଗାରେ କାହାକୁ ପ୍ରତିନିଧି ରଖିବା କଥା ନାହିଁ, କିନ୍ତୁ ଗୋଟେ ଜଣେ ବ୍ୟକ୍ତି ଦିଆଯାଇଛି ଯୋଉ ଯାହା ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି।
ସୁନୀଲ ପାତ୍ର ନାମକ ସେଇ ବ୍ୟକ୍ତି, ଘର ତାଙ୍କର କନିସି। ତାଙ୍କ ନାଁରେ ଗୁଡ଼ାଏ ଅପରାଧ ମାମଲା ଗୋଳନ୍ଥରା ଥାନାରେ ଅଛି। ଯଥାର୍ଥରେ କହିବାକୁ ଗଲେ ସେ ଜାମିନରେ ଅଛନ୍ତି। ତାଙ୍କୁ ମଧ୍ୟ ଗୋଟେ ବିଭାଗର ଦାୟିତ୍ୱରେ ନିଯୁକ୍ତି କରିଛନ୍ତି ମନ୍ତ୍ରୀ। ମୁଁ ମୂଳରୁ କହିଛି, ସେଇ ବ୍ୟକ୍ତିକି ତିନି ତିନିଟା ଡିପାର୍ଟମେଣ୍ଟ ଦିଆଯାଇଛି, ଏକାଧିକ ଡିପାର୍ଟମେଣ୍ଟ ଅନ୍ୟମାନଙ୍କୁ ଦିଆଯାଇଛି। ମୁଁ ସେ କଥା ଏବେ ଆରଡିସି କଥା ପ୍ରସଙ୍ଗ କହୁଥିଲି। ଆରଡିସି କହୁ କହୁ ସତ କହିଦେଲେ। କ'ଣ କହିଲେ ଯେ ଜଗତସିଂହପୁର ଏମପି ଏଭଳି ଏକ ଚିଠି ଲେଖିଥିଲେ ଜଗତସିଂହପୁର କଲେକ୍ଟରଙ୍କୁ ଯେ ମୋ ପିଲାମାନଙ୍କୁ ଏକାମୋଡେଟ୍ କର। କଲେକ୍ଟର ତାକୁ ରିଫ୍ୟୁଜ୍ କଲେ, କହିଲେ ଏହା ସମ୍ବିଧାନ ଭିତରେ ଆସୁନି, ମୁଁ କରିପାରିବି ନାହିଁ। କିନ୍ତୁ ଦୁଃଖର କଥା, ଏବକାର ଯେ ଜିଲ୍ଲାପାଳ ଅଛନ୍ତି, ସେ ନିଜକୁ ଧରାକୁ ସରା ମଣୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ, ଖଣି ମନ୍ତ୍ରୀଙ୍କ ଚାପୁସି କରୁଛନ୍ତି, ତୋଷାମଦ କରୁଛନ୍ତି ଏବଂ ତୋଷାମଦ କରିବାକୁ ଯାଇକରି ତାଙ୍କ ଶୁଭ ଦୃଷ୍ଟିରେ ରହିବା ପାଇଁ ଏଭଳି ଏକ ବେନିୟମ କର ଚିଠି ଲେଖିଛନ୍ତି।
ଚାନ୍ଦା ଆଦାୟ କରିବାରେ ଗୋଟେ
ଡେଫିନେଟ୍। ଗଞ୍ଜାମ ଜିଲ୍ଲାପାଳଙ୍କ ବିନା ଅଗୋଚରରେ, ଜିଲ୍ଲାର ସେ ମାଲିକ, ସେ ଜାଣୁନାହାନ୍ତି କେଉଁଠି ଖଣି ଲୁଟ ହେଉଛି, କେଉଁଠି ବାଲି ଲୁଟ ହେଉଛି, କେଉଁଠି ପାଣି ଲୁଟ ହେଉଛି। ଶସ୍ତା ଲୋକପ୍ରିୟତା ପାଇଁ ତାରାତାରିଣୀ ମନ୍ଦିରରେ ଯାଇକି ବସିକିରି ଭୋଜନ ଖାଇଦେଲେ ଜିଲ୍ଲାପାଳଙ୍କର ପାପକର୍ମ ଘୋଡ଼ି ହେବ ନାହିଁ। ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ତୁରନ୍ତ ଜିଲ୍ଲା ଛାଡ଼ିକି ଯାଆନ୍ତୁ, ଅନ୍ୟଥା ତାଙ୍କ ବିରୋଧରେ ଆଗାମୀ ଦିନରେ ଆହୁରି ଭୟଙ୍କର ଜନ ଆନ୍ଦୋଳନ କରିବ କଂଗ୍ରେସ।
କହିବା କଥା ହେଲା, ସରକାରଙ୍କ ବିକାଶମୂଳକ କାମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଏଇ ଯୋଉ ମଣ୍ଡଳ ଗଠନ କରାଯାଇଛି, ଏମାନେ ମାଧ୍ୟମ ସାଜିବେ।
Not at all, not at all. ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଯଦି କରିବା ଥାନ୍ତା, ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଭାଷାରେ "Am I not enough?" ମୁଁ କ'ଣ ଏକା ନୁହେଁ କି ସେ କହୁଥିଲେ। ଏ 19 ଜଣ ଲୋକକୁ 27 27ଟା ଡିପାର୍ଟମେଣ୍ଟରେ ନିଯୁକ୍ତି କରିବା କାରଣ କ'ଣ? ଯଦି ସେ ସରକାର ବିକାଶ, ତାହେଲେ କଂଗ୍ରେସ ନେଇଥାନ୍ତେ, ବିଜେଡି ନେଇଥାନ୍ତେ, କମ୍ୟୁନିଷ୍ଟ ନେଇଥାନ୍ତେ, ଶିକ୍ଷାବିତକୁ ନେଇଥାନ୍ତେ, ସାମ୍ବାଦିକମାନଙ୍କୁ ନେଇଥାନ୍ତେ, ବିଭିନ୍ନ ଫୋରମର ଲୋକଙ୍କୁ ନେଇ ଯଦି ସେ ରେକମେଣ୍ଡ କରିଥାନ୍ତେ, ତାହେଲେ ମନ୍ତ୍ରୀଙ୍କର ମହତ୍ଵ ପୁଣ୍ୟ ଥିଲା ବୋଲି ଆମେ ଜାଣିଥାନ୍ତେ। ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଖୋଲମ ଖୋଲା ନିଜ ଚାଟୁକାରମାନଙ୍କ ମଧ୍ୟରେ ପରୋକ୍ଷରେ ଟଙ୍କା ଚାନ୍ଦା ଆଦାୟ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ଏବଂ ସର୍ବୋପରି ଏବେ ଗଛ ଲଗାଇବା ନାଁରେ ଦୁନିଆ କରପସନ୍। ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 27 ତାରିଖ ଦିନ। ମୋ ପାଖରେ ଯାହା ଖବର ଅଛି, କିଛି ଖଣି ମାଫିଆଙ୍କୁ ଟାର୍ଗେଟ କରାଯାଇଛି। They will finance for the purpose of success of Honourable Prime Minister of India. ଏହା ଯଦି ସତ୍ୟ ହୋଇଥାଏ, ତାହେଲେ କେତେ ସାଂଘାତିକ ବ୍ୟାପାର ଚିନ୍ତା କରନ୍ତୁ ଆପଣମାନେ। ତେଣୁ ଏ ଜିଲ୍ଲାର ଋଷିକୁଲ୍ୟା କାନ୍ଦୁଛି, ଚିର ଅବସରଣ ହେଉଛି। ସୋରଡ଼ାର ଋଷିକୁଲ୍ୟା, ଋଷିମାଳା ପର୍ବତରୁ ଗଞ୍ଜାମ ମୁହାଣ ପର୍ଯ୍ୟନ୍ତ ବାଲି ଦିନ ପରେ ବେଧଡ଼କ ଭାବରେ ଚୋରାଚାଲାଣ ଚାଲିଛି। କେହି ବୁଝିବାକୁ ନାହିଁ। ସବୁ ତହସିଲଦାର ମାଲେ ମାଲେ, ସବୁଠି ଦଲାଲ ମାଲେ ମାଲେ, ସବୁଠି ବଟି ଆଦାୟ। ମନ୍ତ୍ରୀ କ'ଣ ଡିପେଇ ଦେଇଛନ୍ତି? ମନ୍ତ୍ରୀଙ୍କ କାନରେ ବାଜୁନି ଏତା? ମନ୍ତ୍ରୀ ଦେଖୁନାହାନ୍ତି? ତେଣୁ ମନ୍ତ୍ରୀଙ୍କ ନାକ ତଳେ ଦୁର୍ନୀତି, ମନ୍ତ୍ରୀ ଜାଣିକିରି ସବଳ ଭାବରେ ଦୁର୍ନୀତିକୁ ସୁନୀତିରେ ପରିଣତ କରିବା ପାଇଁ ଏଭଳି କେତେକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।